ହଏ, ଛୁଆ ଲୋକ ହେ। ହଁ।
ସମାଜରେ କୁସଂସ୍କାରର ପରିଣତି। ପୁଅମାନେ ଅନ୍ୟ ଜାତିରେ ବାହା ହୋଇଥିବାରୁ ମାଙ୍କ ମୃତ୍ୟୁ ପରେ ଶବ ସତ୍କାର ପାଇଁ କେହି ଆସିଲେନି। ତେଣୁ ଶେଷରେ ସାଇକେଲରେ ବୁହା ହୋଇ ମଶାଣିକୁ ଗଲା ଶବ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ସହରର କଣ୍ଟାପଡ଼ା ଅଞ୍ଚଳରେ।
ତମର ନାଁ କେନା ଗୋ?
ମୋ ନାଁ ଆରତୀ ବଗର୍ତ୍ତୀ।
କାଣା ଘଟଣା ଘଟିଛି ତମର ପଡ଼ାରେ?
ଘଟଣା ବେଲେ ବୁଢ଼ୀ ଘର ଦୁଇ ମା ଝି ଥିଲେ, କିଏ ନି ଥାଇ। ଆଉ ତାର ବହ ବି ଅଲଗା ରହୁଥିଲା, ସେ ତାର ଛୁଆ ଦିନଟାକେ ନେଇକରି। ଆଉ ବୁଢ଼ୀ ପଡ଼ବାର ତ 3-4 ମାସ ହେଇଗଲାନ। ଆଉ ଆଜ ଆମେ ଜାନବାର ଲାଗି ପାଇଲୁ ଯେ ବୁଢ଼ୀ ସକାଳେ 8 ବଜେ ଖରାପ ହେଇଛି। ହେଲେ ଯାହା ଯାହାକେ ଡାକନୁ, ତାର ଲୋକ ବା କିଏ ନି ଆସିଲେ। କିଏ କିଏ ନି ଆସିଲେ, ଆମେ ନି ଜାଣୁନି ଯୋଉ ବୋଲି ସଭେ କହିଲେ ତାର ଲୋକ ବା। ବେଲେ ବାଧ୍ୟରେ ଆମକୁ ଗୁଲଗୁଲା ଲାଗଲା। ଆମେ ନିଜେ ଆସିକରି, ଆମେ ଦୁଇ ଚାରି ଜଣ ଆସିକରି ସହଯୋଗ କଲୁ।
କିଏ କେନ୍ତା ସାଇକେଲରେ ବୋହିକି ନେଲା ବୋଲୁଛନ୍, କାଣା?
ହଁ, ସାଇକେଲରେ ନିଆ ହେଲା। ଆମେ ସହଯୋଗ କଲା ଲାଗଲୁ। ସେ ତାର ନାତି ଆଉ ତାର ଝି ଆଉ ବୁହିବା ଲାଗି ତ କିଏ ନି ଥାଇ ବେଲେ କେନ୍ତା କରମୁ କହ? ସାଇକେଲରେ ଜୁଗରାଲୁ, ବାନ୍ଧି ଛାନ୍ଧିକରି ଜୁଗରାଲୁ, ନେଲୁ। ଯାହା କୁଡ଼ବାର କଥା କୁଡ଼ଲୁ, ମ୍ୟାଟ୍ ଯେତିକି ସକ୍ଷମ ଥିଲା କୁଡ଼ଲୁ, ଆଉ ମ୍ୟାଟ୍ ମୁଟା ଦେଇକରି ଇହାଦେ ଏଇଛୁ।
ମିଳିଥିବା ସୂଚନା ଅନୁଯାୟୀ କଣ୍ଟାପଡ଼ାର ଜୟନ୍ତୀ ବଚ୍ଛାଙ୍କ ଦୁଇ ପୁଅ ଅନ୍ୟ ଜାତିରୁ ବିବାହ କରିଥିଲେ। ପରେ ତାଙ୍କ ବଡ଼ ପୁଅର ମୃତ୍ୟୁ ହୋଇଯାଇଥିଲା। ଆଉ ସାନ ପୁଅ ଜୀବିକା ପାଇଁ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ତେଣୁ ଜୟନ୍ତୀ ବଚ୍ଛାଙ୍କର ମୃତ୍ୟୁ ହୋଇଯିବା ପରେ ଜାତିଭେଦ ପାଇଁ ତାଙ୍କ ସମାଜର ଲୋକମାନେ କେହି କାନ୍ଧ ଦେବାକୁ ଆସିନଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ତାଙ୍କର ଦୁଇ ଝିଅ ଓ ନାତି ଏକ ସାଇକେଲ ସାହାଯ୍ୟରେ ମର ଶରୀରକୁ ଶ୍ମଶାନକୁ ନେଇଥିଲେ। ଆଉ ସେଠାରେ ଗାତ ଖୋଳି ଶବ ସତ୍କାର କରାଯାଇଥିବା ବେଳେ ଆଜି ବି ଜାତି ପ୍ରଥା ପାଇଁ ମୃତ୍ୟୁ ପରେ ମଧ୍ୟ ବୃଦ୍ଧାଙ୍କୁ ମିଳିଲାନି ଚାରିକାନ୍ଧ। ଏହି ଘଟଣା ସମାଜରେ ମାନବିକତା ଓ ସାମାଜିକ ଚିନ୍ତାଧାରାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି।
ବାବୁ।
ମୋର୍ ନାଁ ଶୁଭମ ବଛା।
ଆଜ ଯଦି ବୁଢ଼ୀ ଖରାପ ହେଲେ ତାଙ୍କର ତୁଇ କାଁ କରସୁ, ତାହାକୁ କାଁ କହୁଥିଲୁ?
ମୋର୍ ଆଇ।
ହଁ, କେନ୍ତା କଲୁ, କାଣା ଘଟଣା ଘଟିଥିଲା ଯେ?
ବେଲେ ପରା ପାଖରେ ପଡ଼ିଥିଲେ ଯେ ନି ବାହାରିଲେ ବେଲେ ମୋର୍ ନାନା ଆଉ ମୁଇଁ ନେନୁ ଦୁଇଟା, ଆଉ କିନି ସାଇକେଲ ଥିଲା ଦେଇକିରି ନେନୁ କଣ୍ଟାକେ।
ମୁଇଁ ସାଇକେଲ ଥିଲା ଲଦନୁ, କାଣା ହେଲା କହ।
ମୋର୍ ମା, ମୋର୍ ନାନା ଏଇଟା ସବୁ ଲଦନୁ, ଆମେ ଦୁଇଟା ଲଦନୁ ଆଉ ସାଇକେଲ ଥି ନେନୁ ଆଉ କିନି କଣ୍ଟା ନ ଗାଡ଼ ଗୁଡ଼ା କନୁ ହାତେ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।